ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଏକ ନୂଆ ବ୍ଲଗ୍କୁ। ପଶ୍ଚିମା, କ'ଣ ହଉଛି? ଆଁ, ଠାକୁର ହଉଛନ୍ତି, ଠାକୁର ରଙ୍ଗ ନେଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି। ତ ଆଜିର ଦିନରେ ଚାଷୀଟିଏ ଏଇ ଯେଉଁ ଖଡ଼ା କଟା ହେଇଥାଏ, ତାହାକୁ ବିଲକୁ ନେଇକି ଯାଏ ମାରିବା ପାଇଁ। ଆଉ ଏଇ ଖଡ଼ାକଟା ସଂକ୍ରାନ୍ତିକୁ ଆମର ବିଶେଷ କରିକି ପାଳନ ଏଇଥିପାଇଁ କରାଯାଏ, ଚାଷୀଟିଏ ମାନେ ଯେ ଖଡ଼ାକୁ କାଟିକି ନେଇକି ବିଲରେ ପୋତିଲେ ଧାନ ଭଲ ହୁଏ ବୋଲି। ତ ଆମର ତ ଏଇଟା ପାଳନ କରାଯାଏ, ଆଉ ଆପଣମାନେ ପାଳନ କରନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମଝିଆ ବାପା ଆଜି ଖଡ଼ା କାଟୁଛନ୍ତି। ଆଉ ମଝିଆ ବାପା ଆଜି ଖଡ଼ା କାଟିକି ନେଇକି ଯିବେ ବିଲକୁ ସବୁ ମାରିବା ପାଇଁ। ଆଉ ଆଜିର ବିଶେଷ ଆକର୍ଷଣ ଭୋଗ ଦେଖନ୍ତୁ, ହେଉଛି ଆମର ଯେଉଁ ତାଳଗଜା ଭୋଗ। ତ ବର୍ତ୍ତମାନ ଭୋଗ ପ୍ରସ୍ତୁତି ଚାଲିଛି, ଏପଟେ ପୂଜା ମଧ୍ୟ ସରିଲାଣି। ତ ଚାଲନ୍ତୁ, ଆଉ ଟିକେ ପଛକୁ ଫେରିଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ବର୍ତ୍ତମାନ ବାହାରି ସାରିଛୁ, ଆମ ଦିଦିଙ୍କୁ, ବଡ଼ ଦିଦିଙ୍କୁ ନେଇକି ଯିବୁ ଘରକୁ ଛାଡ଼ିବା ପାଇଁ। ଆଉ ଏତେ ଲୋକ ଆଜି ଅଛୁ, ଆମେ ଗୋଟେ ଗାଡ଼ିରେ ଯିବୁ, ଆପଣମାନେ ବି ଦେଖିବେ। ତ ଗୋଟେ ଗାଡ଼ିରେ ଆମେ ଯିବୁ, ଦେଖିବେ ପାଖାପାଖି ଗୋଟେ ବସ୍ର ଲୋକ ଅଛନ୍ତି, 7 ଜଣ ଗୋଟେ ଗାଡ଼ିରେ।
ତ ବର୍ତ୍ତମାନ ଦେଖିପାରୁଥିବେ ଝରଦେଇଙ୍କୁ ବି, ବର୍ତ୍ତମାନ ଝରଦେଇ ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ଯଦି ପଳେଇବ ଆଜି, ରହିଯାଉନ।
ଆଜି ଯିବା।
ତ ଫାଇନାଲି ବର୍ତ୍ତମାନ ଆମ ଗାଡ଼ି ବି ବାହାରି ସାରିଛି। ବର୍ତ୍ତମାନ ଦେଖିବେ, ଖାଲି ସମସ୍ତେ ଏବେ ଲୋଡ୍ ହେବେ, ତାପରେ ଚାଲିବେ।
ସବୁ କଥା ହେଇଛି ନା?
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଲଗେଜ ବହୁତ ସାରା ପ୍ୟାକିଂ ହେଇସାରିଛି। ବର୍ତ୍ତମାନ ଯେହେତୁ ଦିଦି ବିଦାୟ ନେଉଛନ୍ତି, ଲଗେଜ ପୁରା ପ୍ୟାକିଂ ହେଇଗଲା। କିନ୍ତୁ ୟା ପରେ ଭିତରେ କେତେ ଲୋକ ପ୍ୟାକିଂ ହେବେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ପୁଣି ଆସିଗଲା।
ଏଠିକି ଆସ କହୁଛି, ଆସ।
ତ ମୁଁ ଖାଲି ଦେଖିବେ ଆପଣମାନେ, ମୁଁ କେତେଟା ଷ୍ଟପେଜ ଦେଇକି ବର୍ତ୍ତମାନ ଯିବି।
କେତେ ଜଣ ଯିବେ?
ଫାଇନାଲି ଆଉ ଜଣେ ପିଇସି ମା ମଧ୍ୟ ଆମ ସହିତ ଯିବେ, ତ ତାଙ୍କୁ ବି ଗୋଟେ ଷ୍ଟପେଜରେ ଛାଡ଼ିବ, ଆଉ ଦିଦିଙ୍କୁ ନେଇକି ଯିବ, ଆଉ ଜାଗାରେ ଛାଡ଼ିବ। ତ ଦିଦି ପାଖାପାଖି ପହଞ୍ଚୁ ପହଞ୍ଚୁ ରାତି 12ଟାରୁ 1 ହେଇଯିବ। ଧର ଦେଇ, ତୁ ପହଞ୍ଚୁ ପହଞ୍ଚୁ ରାତି 12ଟାରୁ 1 ହେଇଯିବ ପାଖାପାଖି, ଏତେ ଯେହେତୁ ବାଟ।
ଅନାବେ, ମୁଁ କହିଲି ତୋ ମାଇଁ ଯୋଉ ପଇସାଟା ଦେଇଛି ମତେ ଦେ, ମୁଁ ଗୋଟେ ପଇସା ଦେବି, ତୁ ନବୁ।
ଆଜ୍ଞା।
ନମସ୍କାର।
ନା ନା।
ସମସ୍ତଙ୍କୁ ନମସ୍କାର।
ନା ନା, ଥାଉ ଥାଉ, ଯା। ମୁଁ କୋଉଦିନ ଆସିବୁ?
ଦେଇଦେଲ ତାକୁ ପଇସା।
ହଁ, ମୁଁ ଦେଇଛି। କୋଉଦିନ ଆସିବୁ?
ମୁଁ
କାଲିକି ଆସିବୁ। ଆମେ ଛାଡ଼ିଦେଇକି ଆଣି ପଳେଇ ଆସିବୁ। ମାମା
ଏ ପଇସାଟା ତୁ ନେ ନା।
ମାମା ଛାଡ଼ିଦେଇକି ଆସିବୁ ନା?
ତମେ ଯିବ କି?
ଆସିବୁନି?
ବାପା ଖର୍ଚ୍ଚ କରି ଦିଅନି।
ଏଇ।
କଣ? କହୁଛି କାଲିକି ଆସିବୁ।
ସବୁ ନେଇ ଯାଇଛୁ, ଦେଇଦବା।
ଦେ, ଆଣ ଆଣ ଆଣୁନୁ।
ରାଗିଗଲା ତୁ ବୋଉ, ବୁଝିଲ ନା କଣ ବୋଲି ଭାବୁଛୁ?
ଦେଖ ତୁ।
ତ ଫାଇନାଲି ପଛରେ ବସିବା ଆଜି ନା ଆଗରେ ଗୋଟେ ସିଟରେ ବସିବେ ପ୍ରୟାସ ହାପି। ତ ଆପଣ ଦେଖିବେ କେମିତି ସେ ବସିବେ, ଦେଖିବା ଚେଷ୍ଟା କରିବା।
କି ନା କୁଡାଲ ସବୁ ପୁଣି କୋଉଦିନ ଆସିବ କହିବେ, ନହେଲେ ଇଏ ଯାଇ ନହେଲେ ନେଇ ଆସିବ। ଯେତେବେଳେ ମନେ ପଡ଼ିବ କହିବ, ହେଲା? କାଞ୍ଚ କାହିଁକି? କାଞ୍ଚ କାହିଁକି? କାନ୍ଦନି। ଯେତେବେଳେ ମନେ ପଡ଼ିବ କହିବ, ଯାଇ ନେଇ ଆସିବ। ସେ ତ ସବୁବେଳେ ସେଇ ଯିବା ଆସିବା କରୁଛନ୍ତି, ନେଇ ଆସିବ, ହେଲା? କାଞ୍ଚ କାହିଁକି?
ସେ ଏଇଖିନା କହିବେ ସବୁବେଳେ ଯିବା ଆସିବା କରୁଛି, କେତେବେଳେ ତ ଯାଉନି।
କାନ୍ଦନି।
କାନ୍ଦନି, କାନ୍ଦନି।
ଘୁରିକି ଆସିବ, କାନ୍ଦନି।
ଦେଖୁନୁ ମୁଁ କେମିତି ନେଇକି
ସେଟା କର।
ଗଲା ସବୁ ଖାଲି ହେଇଯିବ।
ଅନାନି, ଭାନୁ, ଏତିକି ତମର ଏଇ ସାଇଡଟା।
ଜଦେଇ, ଗାଡ଼ି ବାହାରିଲା।
ଏଇଠି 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 ଏଇଠି। ଯାଚିକି ନମ। ଆମକୁ ଛାଡି ତୁ କେମିତି ଯିବୁଲ ଝରି ଦେଇ?
ହାତ ହଲାନୁ। ଅଜା ଅଜା, ଏଇଟା ଦିଅ ତାକୁ।
ଚୁଡ଼ା ଗୋଟେ।
ଆହୁରି ଗୋଟେ ଅଛି ଗାଡି ଟିଫିନ। ତାର ଦିଟା ଚୁଡ଼ା ଦେଇଛି, ତା ଜେଜେର ଗୋଟେ, ଆଉ ଗୋଟେ ତା ମାର, ଆଉ ଗୋଟେ ତାର।
ହଉ, ସମସ୍ତେ ଆମର ଗୋଟେ ଫଟୋ ଉଠେଇଦବା, ଫ୍ୟାମିଲି ପିକ୍।
ବାବା।
ଆସ ସମସ୍ତେ, ଗୋଟେ ଫଟୋ ଉଠେଇଦବା।
ଧନ, ଏଇଠି ମା, ମା।
କାନ୍ଦନା, ଥାଉ, କାନ୍ଦନା, ଯା।
ମୁଁ ଦୁଃଖରେ ଅଛି ନା, ମୁଁ କାନ୍ଦିବି।
ଜାଣିଛି ଭାଇମାନେ ଆସି ପହଞ୍ଚିବେ, କିଛି ଅସୁବିଧା ହେନେ। ଏଇ ଫୋନ କଲେ ଏଇ ଯାଇ ପହଞ୍ଚିବେ। କାହିଁକି? ଏ ଆସ ଆସ ଆସ।
ବସେଇ ଦିଅନ।
ହଁ, ବସେଇ ଦେବ। ହଁ, କିଏ କୋଉଠି ବସିବ, ମୁଁ ତ ବସେଇ ଦଉଛି ସବୁ, କାହିଁକିନା ମୁଁ ଯେହେତୁ ମୁଁ ଡ୍ରାଇଭର ଲୋକ, ମୁଁ ଜାଣିଛି ଗାଡ଼ିର କିଏ କୋଉଠି ବସିପାରିବ। ପ୍ରୟାସ ପାଇଁ ଆଗ ସିଟ୍ ନିହାତି ଜରୁରୀ।
ଧନ ବସିବ ପରା।
ହାପି, ଏଠିକି ଆସ, ଏଠିକି ଆସ।
ଭାଇ, ମୁଁ ଭାବିଲି ଏକା ବସିବି ବୋଲି, ଗୋଟେ ବଢିଆ ଆରାମସେ ଗୋଟେ।
ମାନେ
No, no, no.
ବସ, ବସିଲ।
ମୁଣ୍ଡ ଟେକିବା ନେଇ
ଆଗରୁ ଯାଇଛୁ ନା ତାରିଣୀ ହଦଗଡ଼, ଯେତେବେଳେ ଚୁଟି ପଡତେ ଯାଏ, କାନ୍ଦିକି ଯାଉନା ଯେତେବେଳେ ବୁଲାରୁ ଗଲା କାନ୍ଦିକି ନା ମୁଁ ଯିମି। ହାପି, ହାତ ମୋର ପକେଇଥିଲୁ, ମୋର ଏବେ ବି ଭୋଟ ଦିଆ ଭଳିଆ ହେଇଛି। ତ ଫାଇନାଲି ଆପଣ ଭାବୁଥିବେ ଏଇଠି ମୋର ଦାଗ କଣ ହେଇଛି, ସମସ୍ତେ ଭାବୁଛନ୍ତି ଭୋଟ ଦେଇଛି କି ଆଜି। ହାପି ମୋର ଏଇ ଡୋର ଏଇଟା ମୋ ହାତ ଦେଇଥିଲି, ଚାପିଦେଲା। ହଁ, ଗାମିଛା ପିନ୍ଧି ଯୋଉ ଯାଇଥିଲି ହଦଗଡ଼, ଚୁଟି ପଡିଥିଲା। ଏଇ ଚୁଟି ଏଇ ସେଇଟାରେ
ଇଏ ପା କରିଦେଲା।
ତମେ ଧନ ସାଇକେଲରେ ପଳା ହଉଛି।
ସେଇ ସାଇଡ ଗିୟର ଆଣିକି ବସିବି ପୁରା ସେପଟୁ ଘୁଞ୍ଚିବ।
ଖୋଲ ଖୋଲ, ଗାଡି
ହଁ, ବସ ବସ ବସ।
ସେ କଥା ସେ କହୁଛି ନା।
ଆରେ 110 ଜଣ ବସିବେ ପା। ହେଇଗଲା ନା? ବୁଲେରେ ବସିଲା ବେଳେ ଯାଉଛି।
ଖାଇତେ ଯାଉଛି, ବୁଲତେ ନୁହେଁ।
ଯା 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 ଯା। ଏ ସମସ୍ତେ ସବୁ ନେଇଛୁ ନା ମୁଁ।
ଆଗକୁ ପଳେଇବ ତାକୁ।
ତ ଫାଇନାଲି ପଛରେ ଚାରି, ଆଗରେ ତିନି, ସାତ ଜଣ। ତ ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି ଏଇଭଳି ବୋଲେରୋ ଭଡ଼ାକୁ ଯଦି ବଞ୍ଚେଇ
ଆଇଫୋନଟା ରଖିଛ ନା ନାଇଁ?
ବାଏ ବାଏ, ଆମେ ଚାଲିଲୁ।
ଯାଇଥାନ୍ତା।
ତ ଫାଇନାଲି ବର୍ତ୍ତମାନ ଆମ ଗାଡ଼ି ବି ବାହାରି ସାରିଛି, ଦେଖିପାରୁଥିବେ।
ଆମ ଗାଡ଼ି ସିନା ବାହାରିଗଲା, କିନ୍ତୁ ଆପଣ ଯଦି ଫ୍ରଣ୍ଟ କ୍ୟାମେରାରେ ଆପଣମାନେ ଦେଖିବେ ଆମେ କେଉଁଭଳି ଭାବରେ ବସିଛୁ, ଆପଣ ଅତି ଖୁସି ହେବେ। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଆମର ଗାଡ଼ି ଆଣିବାର ଥିଲା, ଆପଣମାନେ ଦେଖିଥିଲେ ଗୋଟେ ନୂଆ ଗାଡ଼ି ଆସିବାର ଥିଲା। ତ ଫାଇନାଲି ଆଜି ମୁଁ ଚିନ୍ତା କଲି ଯେ କ୍ୟାନସଲ୍, କାହିଁକି ନା ଏଇଥିରେ ଆମେ ସାତ ଜଣ ଏବେ ବି ଯାଉଛୁ।
କାହିଁକିନା ଆମର ମଝି ସେ ଆଗ ସିଟ୍ ମଝି ସିଟ୍ ହେଇଯାଉଛି।
ମାନେ ଆକ୍ଚୁଆଲି ଗାଡ଼ି ବିଶେଷ କରିକି ଆଣିବାର କ'ଣ ପାଇଁ ପ୍ଲାନିଂ ଥିଲା, ତ ଟିକେ ବଡ଼ ଗାଡ଼ି ଆଣିବାର ଥିଲା। ଆମେ ଟିକେ ସବୁବେଳେ କୌଣସି କାମରେ ଗଲେ କେହି ନା କେହି ଜଣେ ମାନେ ବଳି ପଡ଼ିଯାଉଥିଲେ, ରହିଯାଉଥିଲେ, ମାନେ ଆଡ଼ଜଷ୍ଟ କରି ଯିବାକୁ ପଡ଼ୁଥିଲା। ତ ସେଥିପାଇଁ ଭାବୁଥିଲେ ଆଣିବା ପାଇଁ। ତ ଏବେ ଚିନ୍ତା କଲୁ ଯେ ଆମେ ସାତ ଜଣ ତ ଯାଇପାରୁଛେ ଏଇଥିରେ ବି, ଆଗରେ ତିନି ଜଣ ବସିକି, ଆଉ କାହିଁକି ଆଉ ଗାଡ଼ି ଆଣିବା? ତ ସେଥିପାଇଁ କ୍ୟାନସଲ୍।
ଆମେ 5 ସିଟରକୁ 7 ସିଟର କରିଦେବୁ।
ମୁଁ ଏଇଭଳିଆ କେତେ ଦିନ ବସିକି ଯାଉଥିଲି।
ସତରେ କ୍ୟାନସଲ୍।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ତାର ବାନ୍ତି ମାନେ ସିଏ ପୁରା ସେଲାଇନ୍ ଦିଆଇକି ଦାଉନି ଆଉ ପେସେଣ୍ଟ ହେଇକି ଆଇଲା।
ପେସେଣ୍ଟ କହିଲା ବେଳକୁ ତାକୁ ଲାଜ ଲାଗିଲାଣି।
ସେଇ ବାଟେ ତ ମେଡିକାଲ ନିଆ ହେଲା।
ହଁ।
ହଁ।
ଏ ଭାଇ, ଯଦି ତମେ ଏତେ ବଡ ପେସେଣ୍ଟ ନା।
ସେଲାଇନ୍ ଫେଲାଇନ୍ ଚାଲିଲା।
ଭଗବାନ।
ତ ପ୍ରକୃତରେ ଦିଦିଙ୍କ ଘରଟା ମାନେ ଆମ ଘର ପାଖରୁ ମାତ୍ର 20 କିଲୋମିଟର, ଆଉ ସେଥିପାଇଁ ତାଙ୍କୁ ବର୍ତ୍ତମାନ ଆରାମସେ ଆରାମସେ କାରରେ ନେଇକି ଯାଉଛୁ। ମାନେ କାଚ ଖୋଲା ହେଇଛି ଦେଖନ୍ତୁ ଆପଣମାନେ, କାହିଁକି ନା ସବୁବେଳେ ଦେଖେଇଥିବେ ଆମର କାଚ ଅଫ୍ ରୁହେ, କେବଳ ତାରି ପାଇଁ କାଚ ଖୋଲା। ବର୍ଷା ବି ଦେଖନ୍ତୁ ଝିପ୍ ପଡୁଛି, କାଚକୁ ଏଇଠି ଦେଖନ୍ତୁ ବର୍ଷା ପଡୁଛି। ତ ବର୍ଷା ପଡୁଛି ତଥାପି କାଚ ଖୋଲିକି ଯାଉଛୁ, କାହିଁକିନା ନହେଲେ ସିଏ ଭସେଇ ଦବ, ଏଠି ସମୁଦ୍ର ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ବର୍ତ୍ତମାନ ପିଇସମା ଘର ପହଞ୍ଚିଗଲେ, ଆଉ ବର୍ତ୍ତମାନ ପିଇସମାଙ୍କୁ ଛାଡ଼ି ପୁଣି ବାହାରିବୁ ଦିଦିଙ୍କ ଘର। ହଁ, ସେଟା ଖୋଲି ଧରିଦି ତ କାଚ ଦେଇଦି ତୁ ସେରମ୍ପ।
କାଚ।
ହଁ, ଦେଖିଆ ତ ବାନ୍ତି କଣନି ଦେଖିଆ।
ଏଇ ଥରେ ବାନ୍ତି କରିନ, ସାମ୍ପଲ ଗୋଟେ ଟେଷ୍ଟ କରିବା।
ଫେସିଆଲ କରାହଉଛି ଏଠି କାରର।
କାହାକୁ? ଯିବ।
ବାହାରିଯିବ।
କ୍ରିମ୍ ଫ୍ରିମ୍ ମାରେ ଫେସିଆଲ। ବଢିଆ ଦେଖାଯାଉଛି ଦେଖ। ଏଇଠି କର, ଏଇଠି କର।
ବାନ୍ତି କରିବ ଯଦି ତୁମେ ବି ବାନ୍ତି ପେସେଣ୍ଟ, କାଜଲ ବି ବାନ୍ତି ପେସେଣ୍ଟ।
ମା ଝିଅଙ୍କର ସମାନ।
ସେଇଥିପାଇଁ ବୁକଚା ଖଣ୍ଡେ ଖଣ୍ଡେ ଧରେ, ବାନ୍ତି ବାନ୍ତି ପୁରେଇ ପାରିବି।
ଯଦି ତୁ ଗୋଟେ କାମ କର, ଆଗକୁ ପଳେଇଆ।
ହଁ।
ପଳେଇଆ ଆଗକୁ।
ଯଦି ଆଗକୁ ପଳେଇ ଆସ।
ହଁ, ଆଗକୁ ପଳେଇଆ।
ବାନ୍ତି ହବନି।
ନା ନା, ଆଗକୁ ତଥାପି ଟିକେ ଫ୍ରି ଲାଗିବ।
ଏତେ ବାନ୍ତି କରିବ, ଏତେ ବଡ ବ୍ୟାଗଟା ଅଛି।
ନା ନା, ଆଗକୁ ତଥାପି ଟିକେ ଫ୍ରି ଲାଗିବ, ଆଗକୁ ଅନେଇବ ନା, କାଚ ଫାଚ ଦେଖାଯିବ, ଭଲ ଲାଗିବ ଟିକେ।
ଆସ।
ପଳେଇଆ ଆଗକୁ ଟିକେ।
ଲାଇଟ୍ ଫାଇଟ୍ ପଡ଼ିବ, ଗଛ।
ତ ଫାଇନାଲି ବର୍ତ୍ତମାନ ସିଟ୍ ଏକ୍ସଚେଞ୍ଜ ହେଇଗଲା, ଆଉ ବାନ୍ତି ପେସେଣ୍ଟ ଆଗକୁ ଆସିଲେ। ତ ଫାଇନାଲି ଜଣେ ଜଣକୁ ଛାଡ଼ିବା ପାଇଁ ଆମେ ଚାରି ଜଣ ଯାଉଛୁ। ଯେମିତି ତୁ ଯେତେ ଦିନ ମାନେ ରହିକି ଖାଇଲୁ, ଆମେ ସବୁ ଏକା ଦିନେ ଖାଇକି ଆସିବୁ।
ବ୍ରେକ୍ ମାନେ ଟ୍ରେନରେ ଠିଆ ହେଇ ପଡେ। ସେଇଟା ଦେଖିକି ହସୁଛି।
ଦେଖିବ ମାନେ ବ୍ରେକ୍, ଟ୍ରେନଟା ବ୍ରେକ୍ ମାରିବ ମାରିବ ଜଣା ପଡୁଛି ତ ସ୍ଲୋ କରିଦେବ, ମୁଁ ସେତେବେଳେ ଠିଆ ହେଇପଡ଼େ।
ଏଇ କଟକ ଯିବା କଥାରେ କହିଲେ ସବୁ।
ବାଇରୁ କାଢ, ବାଇରୁ ବାଇରୁ ତାକୁ ଟେକି ଦିଅ, ବାଇରୁ ଟେକି ଦିଅ। ଆଉ ବାନ୍ତି କରିବୁ ନା?
ହାତଟା ତମେ ଦେଇ ଦେଇଛ କେତେବେଳେ?
ଏଇ ବର୍ଷାଟା ଛାଟିଲା ଯୋଉ ଜୋର, ଦେଖନି କେତେ ଜୋର ବର୍ଷାଟା ପକଉଛି।
ବର୍ଷାଟା ଦେଲା।
ଚାଲ, ଏଇ ଘର ତ ଅଳ୍ପ।
ରହୁନ, ମୋ ହାତଟା ଧରିଦି।
କୋଉଠି ବାନ୍ତି କରିଥିଲି ହାତ ତୋର?
ମୋ ସେପଟ ହାତଟା ବାହାରେ ଅଛି।
ହଁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଝିଅ ଆମର ବାନ୍ତି କରିଦେଇଛି।
ବର୍ତ୍ତମାନ ଗୋଟିଏ ହାତ ଏଇଟା ନହେଲେ ଏଇଟା ନହେଲେ।
ପହଞ୍ଚିଗଲେ। ତ ଫାଇନାଲି ବର୍ତ୍ତମାନ ଆମର ଆଉ ଗୋଟେ ନେକ୍ସଟ ଷ୍ଟପେଜ ଆସିଯାଇଛି, ଯୋଉଠିକି ଆମର ଝରଦେଇ ବର୍ତ୍ତମାନ ଓହ୍ଲେଇବେ। ବର୍ଷାରେ ବର୍ଷାରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ହାପି।
ମାମା, ତମେ କଣ କଲ?
Happy.
କଣ କଲ ହେତି ଉପରେ ଝାଡା ଫେରି।
ମୁହଁଟା ଉଦା କରିକି ଆଣେ।
ଖୁସି ବ୍ୟାଗ ନବ ନା କଣ? ଏଇଟା ଖୁସି, ଏଇଟା ତୁମର। ଥାଉ। ଏଇଟା ଖୁସି ଅଛି, ତା ଫଟୋ ବି ପ୍ରିଣ୍ଟ ହେଇଛି।
ଓହୋ, ଜାଣିପାରିଲି।
ଦେଇ ପନିପରିବା ସବୁ ଗଡ଼ି ପଡ଼ିଲାଣି ତା ଭିତରେ।
କାହା ଭିତରେ?
ଏଇଆ ଭିତରେ ପାଇବୁ ନା, ଦେଖାନି ଆଉ ଟିକେ ଲାଇଟ୍ ପକେଇ।
କଣ କରିବେ?
ପନିପରିବା ସବୁ।
ଆସ।
ପଳେଇ।
କଣ ମୁଁ କିଏ ଜାଣିଛୁ ନା? ଜାଣିନୁ?
ମୋ ଜେଜେମାଙ୍କ ଭଉଣୀ।
ହଁ।
ଆଉ ମୁଁ ତ ଜାଣିଛି, ଚିହ୍ନିଛି, ତୁ ମତେ ଚିହ୍ନି ପାରିଲୁ।
ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ୟେସ୍, ମାନେ ଚର୍ଚ୍ଚା ଷ୍ଟାର୍ଟ ହେଇଗଲା। କ'ଣ ଆଣିଲ? କରେଣ୍ଟ ନାହିଁ।
କରେଣ୍ଟ ଏଠି ଇନଭର୍ଟର ପୁରା କଟି ଯାଇଛି।
ତ ଦେଖନ୍ତୁ, ଇଏ ହେଉଛି ଆମ ଦିଦିଙ୍କର କିଚେନ୍। ଆପଣ ହଁ, କିନ୍ତୁ ଆମ ଘରେ ସେ କେତେ ଆଡ଼ଜଷ୍ଟ କରୁଥିବ ଆପଣମାନେ ଜାଣିପାରୁଥିବେ।
ଅବସ୍ଥା ନାହିଁ।
ତା ଘର ଦେଖନ୍ତୁ କେତେ ବଡ଼, ଦେଖନ୍ତୁ।
କରେଣ୍ଟ
ଆପଣମାନେ ଦେଖିନଥିଲେ କି ଆମ ଘର କେତେ ବଡ? ମାଇର
ସଞ୍ଜୟ କିଛି ଜାଣିନାହାନ୍ତି। ତ ଫାଇନାଲି ରୁମ୍ ବର୍ତ୍ତମାନ କରେଣ୍ଟ ନାହିଁ। ଦେଖନ୍ତୁ ଦିଦିଙ୍କ ରୁମ୍ କେତେ ବଡ଼, ମାନେ ଆମର ତ ସବୁ ଛୋଟ ଛୋଟ ରୁମ୍। ଦେଖନ୍ତୁ ଦିଦିଙ୍କ ରୁମ୍ କେତେ ବଡ଼। ମୋ ମାମାକୁ ପୁରା ମାନେ କମ୍ଫର୍ଟେବଲ ହେଉଛି ସେ ଖେଳିବା ପାଇଁ।
ତୁ ସାଇକେଲଟା
ତ ସାଇକେଲ ବି ଏଇଠି ତମେ ଚଲେଇ ଦଉଛ ନା ପୁରା? ଆଁ, ମାନେ ରୁମ୍ ଏତେ ବଡ଼ ଯେ ଦିଦିଙ୍କର ମାନେ ସାଇକେଲ ବି ଚଲେଇ ହବ ୟା ଭିତରେ।
ଛୁଉନି।
ହଁ, ମାମୁଁ ସାଇକେଲଟା ପସନ୍ଦ ପଡ଼ିଲାଣି, ଆଉ ଚଲଉନୁ? ଚଲାନି ଟିକେ ସାଇକେଲଟା ଚଲ।
ମାମୁଁ, What is this?
ହୁଁ। ଚିଙ୍ଗିଡ଼ି ଫିସ୍ ଖାଇ ମୁନଲ।
ଆଉ କିଏ ଖାଇବ?
ହଁ, ଇଏ କଣ ଗୋଟେ ପ୍ଲେଟ୍ ଦେ, ଆମେ ସବୁ ଖାଇଦମୁ।
ନା, ସେଟା କେମିତି?
ହୁଁ, କିଚେନ୍ ତ ଗୋଟେ ରୁମ୍। କିଚେନ୍ ଦେଖନ୍ତୁ, ମୁଁ ଦିନରେ ଆସିଥିଲେ ପୁରା ବୁଲିକି ଦେଖେଇଥାନ୍ତି ଘର କମ୍ପ୍ଲିଟ୍। ତ ଫାଇନାଲି ଦିଦି ଆସୁ ଆସୁ ଦେଖନ୍ତୁ କି ମାନେ ଟିଫିନ୍ ଏତିକି ବ୍ୟବସ୍ଥା କଲେଣି। ସଞ୍ଜୟ, ଏଇଠିକି ଆସ। ମାମା, ତମେ ବାନ୍ତି କରିଦେଲ ଗାଡ଼ିର। ହଁ, ମାନେ ମାମାଙ୍କ କଳାଟା ଅଛି ଟିକେ। ଆଁ? ଆସ, ଖାଇବା ଆସ।
କଳା, ବଡ ମାମାର କଳା, ସମସ୍ତଙ୍କର।
ସମସ୍ତଙ୍କର ଆଁ? ସଞ୍ଜୟ ଆସ। କିଏ ଖାଇବଲେ ଏତିକି ସବୁ? ହାପି ସବୁଠୁ କମ୍ ଖାଇ ତ ତାକୁ ଦେ।
ନା, ଗୋଟେ ବରା ଖାଅ।
ନା ନା, ଆଉ ଦିଅନି।
ନା, ସିଙ୍ଗଡ଼ା ଆଁ।
ନା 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 ନା, ଏତିକି ହେଇଯିବ। ସଞ୍ଜୟ ଦିଟା ବରା ଖାଇଦିଅ।
କକଟ ପରେ ଦଉନୁ।
ହୁଁ।
କାଲି ଖାଇବା।
ଆଉ ଗୋଟେ ପ୍ଲେଟ୍ ନିଅ।
ଏ ନା, ଏତିକିର ଏତିକି ବଳା।
ନା, ଏତିକି ଭୋକ
ମୁଁ ଆଜି ପଳେଇବି, ମନ ଗୋଡ଼େଇ ହବ ନା? ହଁ, ମନ ଗୋଡ଼େଇ ହବନି।
ସିଏ ଆଜି କଣ କହୁଥିଲା ଜାଣିଛୁ ନା?
କହୁଛି ଆଜି ରହିବା।
କହିଲା, ମାମା ଆଜି ଯିବାନି, ଆମେ ଯିବା ଆଉ 2 ଦିନ 3 ଦିନ 4 ଦିନ ପରେ। ହଁ।
4 ଦିନ ପରେ ଆସିଥାନ୍ତ।
ହଁ, ଯେ କାନ୍ଦଣା ମାନେ କହିଲା ଏ ତ ବର୍ଷା ପକେଇଲାଣି।
ଖାଲି ମାମୁଁ ଜବରଦସ୍ତି ଆଣି ଛାଡ଼ି ଦେଇଗଲା। ମାମା ପା ଖାଲି କହିଲା ଘରକୁ ଯିମି। ହଁ, ସମସ୍ତଙ୍କୁ ସେଇଆ କୁହ। ହଁ, ଆଉ ଥରେ କହିଦିଅ ତାଙ୍କୁ। ହ୍ୟାଣ୍ଡ ୱାଶ ମାରିକି ହାତ ଧୁଅ।
ହ୍ୟାଣ୍ଡ।
ହଁ।
ଏ କଣ କୋଉ କଥା ନା?
ଯା ହାପି ଟିକେ ହ୍ୟାଣ୍ଡ ୱାଶ ମାରିଥାନ୍ତାନି, ବାଧ୍ୟ ସେ ଜଗିକି ରହିଛି, ହ୍ୟାଣ୍ଡ ୱାଶ ନ ମାରିଲେ ହବନି।
କହିବା ଆଗରୁ।
ଚାଲ ଉପର ଘରକୁ ଯିବା, ତାର ପଳେଇବା।
ଏ ଉପର ଲାଇଟ୍ ଟା ଦେନି ଖୁସି।
ତ ଫାଇନାଲି ବର୍ତ୍ତମାନ ଆମେ ଯିବୁ ଛାତ ଉପରକୁ। ଛାତ ଉପର ନୁହେଁ, ଦିତାଲା ରୁମକୁ। ରହିଲ ନା ଦିତାଲା?
ବାପା କଣ କହୁଛନ୍ତି? ଉପର ଲାଇଟ୍ ଟା ଦେଇଦିଅ।
କୋଉଠି?
ଦିଆ ହେଇଛି। ମାମୁଁ ଆର ବର୍ଷ ଭଳିଆ କରିବନି, ସେ ସୁଇଚ ଟାକୁ ଟିପିଲା ବେଳକୁ ଲାଇନ ଜଳିବନି।
ଆଜ୍ଞା। ହଁ।
ହେଇ ଲାଇଟ୍ ଟା ଦଉନ, ହେଇ ଇଏ ଦେଇପାରିବେ।
ଫାଇନାଲି ବର୍ତ୍ତମାନ ଆମେ ଆସି ଦିତାଲାରେ ପହଞ୍ଚିଗଲୁ ଦିଦିଙ୍କର।
ବାଥରୁମ ରେ ଏଇ କାମ।
ହଁ, ବଢିଆ ହେଇଛି ରୁମ୍, ପର୍ସନାଲ ରୁମ୍ ଏଟା ବଡ଼ ବଡ଼ କରିଛନ୍ତି। ଆଁ? ତ ଫାଇନାଲି ବର୍ତ୍ତମାନ ଏଇଟା ହେଉଛି ଦିଦିଙ୍କର ଉପର ତାଲା। ସେକେଣ୍ଡ ଫ୍ଲୋରରେ ଆମେ ଆସି ପହଞ୍ଚି ସାରିଛୁ। ଚାଲନ୍ତୁ ଆମର ଖୁସିଙ୍କ ସହିତ କଥା ହେବା, ସେ କ'ଣ କହିବେ ଆଜି।
ଆପଣମାନଙ୍କୁ ଆମ ଘର କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଆମେ ଚାହୁଁଛୁ ଯେ ଆପଣ ଟିକେ ଦେଖେଇ ଦିଅନ୍ତୁ କୋଉଠି କ'ଣ ଆମର।
ଏଇଠି ହଉଛି ଆମ ବାଥରୁମ।
ଆଜ୍ଞା।
ଏ ଦେଖନ୍ତୁ, ବାଥରୁମରେ କିଛି ହେଇନି, ଖାଲି ଟାଇଲ ଲାଗିଛି।
ମାନେ ଉପରେ ରହିନ କେହି? ଆଁ।
ନା, ଜେଜେ ରହୁଛନ୍ତି।
ହୁଁ।
ଠାକୁର ଘର।
ବାଲକୋନି, ଏଇଟା ହଉଛି ବାଲକୋନି। ଆଉ ଏଇଟା ହଉଛି ଆମ ଠାକୁର ଘର।
ୱାଓ।
ଏଇଟା ଗୋଟେ ରାଧାକୃଷ୍ଣ ଫଟୋ।
ବାଃ, ବଢିଆ ହେଇଛି ତ। କିନ୍ତୁ ଆପଣଙ୍କୁ ମୁଁ କିଛି ଦେଖେଇ ପାରୁନାହିଁ, କାହିଁକି ନା ବର୍ତ୍ତମାନ କରେଣ୍ଟ ନାହିଁ। ତ ଉପର ତାଲା
ସାଙ୍ଗରେ ମାନେ ବାଥରୁମ ଟା ଫିଟ୍ ହେଇନାହିଁ, ତ ତା ବାଥରୁମ ଟା ହଉଛି ଏଇଟା।
ଓକେ।
ଆଉ ଏଇଟା
କମନ ଅଛି।
ସେଇଟା।
ଏଇଟା ହଉଛି କିଚେନ।
ଇଂଲିଶ ଏଇଟା କମନ ଅଛି, ଦେଖୁନୁ।
ଏଇଟା ହଉଛି କିଚେନ।
ଏସ୍। ଏ କିଚେନ ତ ଏଇଟା, ରୋଷେଇ ଘର କିଚେନ ଏଇଟା।
ଚିକେନ ଏଇଟା।
ଚିକେନ ଘର ଏଇଟା, ରୋଷେଇ ଘର ନୁହେଁ। ନା, କିଚେନ ଘର ନା, ଏଇଟା ଚିକେନ ଘର। ଦେଖନ୍ତୁ।
ଏଇଟା ହଉଛି ଆମ ବଡ ବାଲକୋନି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର
ମନେ ଅଛି ନା? ସବୁ ଗମଲା ଗୁଡା ଏଇଠି ରହିଥିଲା, ଏଇଠି ଗୋଟେ ଗଛଟେ ଲାଗିଥିଲା, ଭାଙ୍ଗି ଯାଇଥିଲା ପୁରା।
ହଁ, ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଫୋର୍ ହ୍ୱିଲର ମୋର ସେଇଠି ଠିଆ ହେଇଛି। ଆମେ ବର୍ତ୍ତମାନ ଉପର ତାଲାରେ ଅଛୁ। ଆଉ ଏଇଟା ହେଉଛି ଆମର ସ୍ଫଟିକ। ଆଉ ମୁଁ ଆପଣଙ୍କୁ ସେୟାର କରିପାରିଥାନ୍ତି ହୁଏତ ଦିନ ହେଇଥିଲେ ସବୁ କିଛି। ଯେହେତୁ ରାତି, ମୁଁ କିଛି ଆପଣଙ୍କୁ ଦେଖେଇ ପାରୁନି। ଆଉ ଦିନରେ ଦିଦିଙ୍କ ଘରକୁ ଦିନେ ଆସି ସବୁ ସେୟାର କରିବି। ତ ଓକେ, ଯେହେତୁ ରାତି, ବର୍ତ୍ତମାନ କରେଣ୍ଟ ନାହିଁ, ମୁଁ ଆପଣଙ୍କ ସହିତ କିଛି ସେୟାର କରିପାରୁନାହିଁ। ତ ଓକେ, ଏବେ ଘରକୁ ଯିବା।
ଏଇ କଣ ଏଇ ଦେଖୁନ, ଆସନ୍ତୁ ଜେଜେ କହୁଛି ବାକି ଦେଖ।
ବାପା କେତେବେଳକୁ ଆସିବି?
ଦେ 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 ଦେ।
ହଁ।
ମାଇ, ଆମେ ଦିଟା ଯାକ ହିରୋଇନକୁ ନେଇକି ଆସିବା।
ହଁ, ମାଇ, ମୋ ମାଇ ଗଲ।
ହ୍ୟାପି, ଚାଲିଲୁ ଆମେ। ଫୋନ୍ କରିବ କେତେବେଳେ ସୁବିଧା ଅସୁବିଧା, ଚିଠି ଫିଠି ଦବୁ। ଟ୍ରାକ୍ଟରରେ ପଠେଇ ଦବୁ।
କେତେ ବଡ଼ ଚିନ୍ତା କର, ପଛରେ ବସି ପଡ଼ିବା, ଆମେ ଆଗରେ ବସି।
କଣ ହେଲା? କଣ ହେଲା? ମାଇଁକି ନେଇକି ଆସିମି। ହଁ, ମୁଁ କାଲି ସକାଳୁ ନେଇକି ଆସିମି, ହେଲା। ହଁ, ସମସ୍ତଙ୍କୁ ନେଇକି ଆସିମି। ହଉ।